ITI complete କରିନାହାନ୍ତି ଆଉ ତାଙ୍କ ଭାଇଙ୍କ ସହିତ ମିଶିକିନା ଗୋଟେ ଫ୍ୟାନ୍ ରିପେୟାର ସପ୍ ଦେଇଥିଲେ। ଆଉ ଆଜି ସେ ପାରା ଅଲିମ୍ପିକରେ gold medalist. Yes guys, I am talking about our Odisha pride, India pride, Pramod Bhagat. So who is Pramod Bhagat? ତାଙ୍କ ବ୍ୟାକଗ୍ରାଉଣ୍ଡ କ'ଣ? ସେ କୋଉଠୁ ଆସିଛନ୍ତି? So let's talk about it. What's up YouTube, my name is Basant Patia and you are watching Odia Monk. ଯଦି ଆପଣ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, then please subscribe the channel, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ କଣ୍ଟେଣ୍ଟ ଆଣିବି। So talking about Pramod Bhagat, let me tell you guys, ସେ ବିହାରରେ ଜନ୍ମଗ୍ରହଣ କରିଛନ୍ତି। ତାପରେ ଆମ ବରଗଡ଼ ଡିଷ୍ଟ୍ରିକ୍ଟର ଅତାବାରୀରେ ତାଙ୍କର ସ୍କୁଲିଂ କମ୍ପ୍ଲିଟ୍ ହେଇଛି। ସେ ଜଣେ ବହୁତ ଗରିବ ଫ୍ୟାମିଲିକୁ ବିଲଙ୍ଗ କରନ୍ତି। ଆଉ ଯେତେବେଳେ ସେ 5 ବର୍ଷ ଥିଲେ, ତାଙ୍କୁ ଜଣାପଡ଼ିଯାଇଥିଲେ କି ସେ ପୋଲିଓ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଯେଉଁଟାକି ତାଙ୍କ ଫ୍ୟାମିଲି ପାଇଁ ଗୋଟେ ବହୁତ ବଡ଼ ସ୍ୟାଡ୍ ମୋମେଣ୍ଟ ଥିଲା। ଆଉ ପ୍ରମୋଦଙ୍କ ପାଇଁ ଗୋଟେ ନୂଆ ଚାପ୍ଟର ଷ୍ଟାର୍ଟ ହେଇଥିଲା। ସୋ ତାଙ୍କର ବ୍ୟାଡମିଣ୍ଟନ ପ୍ରତି କେମିତି ଇଣ୍ଟରେଷ୍ଟ ହେଲା, ରାଇଟ୍? ଯେତେବେଳେ ତାଙ୍କ ଫ୍ରେଣ୍ଡସ୍ ମାନେ ବ୍ୟାଡମିଣ୍ଟନ ଖେଳୁଥିଲେ, ପ୍ରମୋଦ ଯାଇକି ସେଠି ଏନ୍ଜୟ କରୁଥିଲେ। ଆଉ ଡେ ବାଇ ଡେ ଦେଖିଲା ପରେ ତାଙ୍କୁ ମଧ୍ୟ ବ୍ୟାଡମିଣ୍ଟନ ଖେଳିବା ପାଇଁ ଇଣ୍ଟରେଷ୍ଟ ହେଇଥିଲା। ଆଉ ସେ ନିଜକୁ ନିଜେ କ୍ୱେଶ୍ଚିନ୍ କରିଥିଲେ, if they can play, why can't I play? ଆଉ ସେତେବେଳେ ତାଙ୍କୁ ମାତ୍ର 13 ବର୍ଷ ହେଇଥିଲା। ଫାଇନାଲି ସେ ତାଙ୍କର ଜଣେ ପଡ଼ୋଶୀ ସାଙ୍ଗଙ୍କ ସହିତ ଛାତ ଉପରେ ବ୍ୟାଡମିଣ୍ଟନ ଖେଳିବା ଷ୍ଟାର୍ଟ କରିଥିଲେ। ଆଉ ସେଇଠୁ ହିଁ ତାଙ୍କର ସ୍ପୋର୍ଟସ ଲାଇଫ୍ ଆରମ୍ଭ ହୋଇଯାଇଥିଲା। ଆଉ ତାପରେ ସେ ପଛକୁ କେବେ ବି ଚାହିଁନାହାନ୍ତି। 3 ଟାଇମ୍ସ ୱାର୍ଲଡ ଚାମ୍ପିୟନ ହେଇଛନ୍ତି, ଏସିଆନ୍ ଗେମ୍ରେ ଗୋଲ୍ଡ ମେଡାଲ ପାଇଛନ୍ତି ଆଉ 45+ ଇଣ୍ଟରନ୍ୟାସନାଲ ଆୱାର୍ଡ ତାଙ୍କ ପାଖରେ ଅଛି। And he is the only person to receive two award on the same day. ଗୋଟେ ହେଉଛି ଅର୍ଜୁନ ଆୱାର୍ଡ, ଆଉ ଗୋଟେ ହେଉଛି ବିଜୁ ପଟ୍ଟନାୟକ ଆୱାର୍ଡ। ଆଉ ରିସେଣ୍ଟଲି ଯେମିତିକି ଆପଣ ଜାଣିଥିବେ, ସେ ପାରା ଅଲିମ୍ପିକରେ କେମିତି ୱାର୍ଲଡର ସବୁଠାରୁ ବଡ଼ ଚାମ୍ପିୟନକୁ ହରେଇକିନା ଆମ ଇଣ୍ଡିଆ ପାଇଁ ଗୋଲ୍ଡ ଆଣିଛନ୍ତି, ଯେଉଁଟାକି ଗୋଟେ ବହୁତ ବଡ଼ ଆଚିଭମେଣ୍ଟ ଥିଲା ଆମ ଇଣ୍ଡିଆ ପାଇଁ। ଆଉ most interesting fact is, India badminton first time ପାଇଁ ପାରା ଅଲିମ୍ପିକରେ ପାର୍ଟିସିପେଟ୍ କରିଥିଲା। ସୋ ଫ୍ରେଣ୍ଡସ୍, ଏଇ ପାରା ଅଲିମ୍ପିକରେ ପାର୍ଟିସିପେଟ୍ ଆଉ ଜିତିବା ପାଇଁ ତାଙ୍କୁ 10 ବର୍ଷରୁ ଅଧିକା ପ୍ରିପାରେସନ୍ କରିବାକୁ ପଡ଼ିଥିଲା। 2010ରୁ ସେ ପ୍ରିପାରେସନ୍ ତାଙ୍କର ଷ୍ଟାର୍ଟ କରିଦେଇଥିଲେ। ଆଉ ତାଙ୍କର ଗୋଟେ ପୁରୁଣା ଇଣ୍ଟରଭ୍ୟୁରେ ମଧ୍ୟ ସେ କହିଛନ୍ତି, ସେ ଡେଲି ମୋର୍ ଦେନ୍ 10 ଆୱାର୍ସ କେବଳ ବ୍ୟାଡମିଣ୍ଟନ ପ୍ରାକ୍ଟିସରେ ହିଁ ବିତଉଥିଲେ। ଇଏ ତ ଥିଲା ତାଙ୍କର ମେଡାଲ୍ସ ଆଉ ଆଚିଭମେଣ୍ଟ ଉପରେ। ତ ତାଙ୍କର ଷ୍ଟ୍ରଗଲ୍ ଲାଇଫ୍ କ'ଣ ଥିଲା? So let me tell you guys. ତାଙ୍କ ବାପା ଜଣେ ରାଇସ୍ ମିଲ୍ରେ ଡ୍ରାଇଭର ହିସାବରେ କାମ କରୁଥିଲେ ଆଉ ଫାଇନାନ୍ସିଆଲି ବହୁତ ପୁଅର୍ ଥିଲେ। ସେଥିପାଇଁ ପ୍ରମୋଦ ଭଗତକୁ ITI ମଧ୍ୟ ଛାଡ଼ିବାକୁ ପଡ଼ିଥିଲା, ସେ କମ୍ପ୍ଲିଟ୍ ବି କରିପାରିଲେନି। ଆଉ ଫାଇନାଲି ସେ ତାଙ୍କ ଭାଇଙ୍କ ସହିତ ଗୋଟେ ଫ୍ୟାନ୍ ରିପେୟାର ସପ୍ ଦେଇକିନା ବସିବାକୁ ପଡ଼ିଥିଲା। ଆଉ ଏତେ ସବୁ ପ୍ରୋବ୍ଲେମରେ ମଧ୍ୟ ସେ ସଲ୍ୟୁସନ୍ ଖୋଜିଥିଲେ, କେମିତି ସେ ବ୍ୟାଡମିଣ୍ଟନ ଖେଳିବେ ଆଉ ଦେଶ ପାଇଁ ନାମ ଆଣିବେ। ସେ ତାଙ୍କ ବାପାଙ୍କର ଶେଷ ସମୟରେ ମଧ୍ୟ ରହିପାରିନଥିଲେ, କାହିଁକି ନା ତାଙ୍କୁ ବାଙ୍ଗାଲୋର ଗୋଟେ ମ୍ୟାଚ୍ରେ ଖେଳିବାକୁ ପଡ଼ିଥିଲା। ଆଉ ସେ ଫେରିବା ପୂର୍ବରୁ ତାଙ୍କ ବାପାଙ୍କର ଡେଥ୍ ହେଇଯାଇଥିଲା, ଯେଉଁ ମ୍ୟାଚ୍ଟା ସେ ନିଜେ ହିଁ ମନା କରିଥିଲେ ଖେଳିବା ପାଇଁ, କିନ୍ତୁ ତାଙ୍କ ବାପା ଯେତେବେଳେ ବାଧ୍ୟ କରିଥିଲେ, ସେ ଯାଇଥିଲେ ଆଉ ଜିତିକି ମଧ୍ୟ ଆସିଥିଲେ। I salute to that man, ଯାହାଙ୍କର ଏତେ ପ୍ରୋବ୍ଲେମ୍ ଥାଇକିନା ବି ପୁରା ନେସନକୁ ଇନ୍ସପାୟାର କରିଛନ୍ତି, ପୁରା ଏଣ୍ଟାୟାର ୱାର୍ଲଡକୁ ଯିଏ ଇନ୍ସପାୟାର କରିଛନ୍ତି। ଆଶା କରୁଛି ଏଇ କଣ୍ଟେଣ୍ଟଟି ଆପଣଙ୍କୁ ନିହାତି ଇନ୍ସପାୟାର କରିଥିବ, କିଛି ମୋଟିଭେଟ୍ କରିଥିବ। ଯଦି ଆପଣଙ୍କୁ ଏଇ କଣ୍ଟେଣ୍ଟ ଭଲ ଲାଗିଲା, then please let me know in the comment box. ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏମିତି ବହୁତ ବଢ଼ିଆ କଣ୍ଟେଣ୍ଟ ଆଣିବି, ଯେଉଁଟାକି ଆପଣଙ୍କୁ ନିହାତି ଇନ୍ସପାୟାର କରିବ ଆଉ କିଛି ଇନଫର୍ମେସନ୍ ଦେବ। Give a thumbs up if you like the video. Share କରନ୍ତୁ ଭିଡ଼ିଓଟି ୱିଥ୍ your family or friends, କାହିଁକିନା ସମସ୍ତେ ଜାଣନ୍ତୁ who is Pramod Bhagat. ଯେହେତୁ ସେ ଆମ ଓଡ଼ିଆ, we are very proud of him. So I will come up with an interesting video. Signing off for today. I'll catch you in another one. Till then, peace.